ଓଡ଼ିଶା ରାଜନୀତିର ଜଣେ ଜଣାଶୁଣା ଚେହେରା ହେଲେ ଜଟଣୀର ପୂର୍ବତନ ବିଧାୟକ ସୁରେଶ ରାଉତରାୟ। ପାଟିରେ ତାଙ୍କର ନାଁ ରହିଛି ବାଡ଼ବତା, ନାଁ ହେଉଛି ତାଙ୍କର ସୁରେଶ ରାଉତରାୟ। ହଁ ଆଜ୍ଞା, 81 ବର୍ଷରେ ପାଦ ଦେଇ ନିଜ ଜନ୍ମଦିନକୁ ପାଳନ କରିଛନ୍ତି ସୁର ଭାଇ। ପ୍ରାୟ 5000 ଲୋକଙ୍କ ପାଇଁ ସୁରଙ୍କ ଭବନରେ ଖାଦ୍ୟପେୟର ଆୟୋଜନ କରାଯାଇଥିଲା। ସମସ୍ତେ ସୁର ଭାଇଙ୍କ ଜନ୍ମଦିନରେ ଯୋଗଦେଇ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ବାପାଙ୍କ ଜନ୍ମଦିନରେ ନଥିଲେ ଦୁଇ ପୁଅ। ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ଓ ସାନ ପୁଅ ମନ୍ମଥ ରାଉତରାୟ ବାପାଙ୍କୁ ଉପହାର ଦେଇଛନ୍ତି ସତ, କିନ୍ତୁ ବାପାଙ୍କ ପାଖରେ ଉପସ୍ଥିତ ନଥିଲେ। ତେବେ ଚଳିତ ସାଧାରଣ ନିର୍ବାଚନରେ ସୁର ରାଉତରାୟଙ୍କ ଦୁଇ ପୁଅ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ତାଙ୍କୁ ପରାଜୟ ହେବାକୁ ପଡ଼ିଥିଲା। ତେବେ ବାପାଙ୍କ ଜନ୍ମଦିନରେ ସିଦ୍ଧାର୍ଥ ଓ ମନ୍ମଥଙ୍କ ଅନୁପସ୍ଥିତି ପୁଣି ଥରେ ସୁରଙ୍କ ପରିବାରକୁ ଚର୍ଚ୍ଚାକୁ ଟାଣିଛି। ନିର୍ବାଚନ ପୂର୍ବରୁ ମନ୍ମଥ ରାଉତରାୟ ବିଜେଡିରେ ସାମିଲ ହେବା ପରେ ସୁରଙ୍କ ଘର ଫାଳ ଫାଳ ହୋଇଯାଇଥିବା ନେଇ ଅନେକ ଗଣମାଧ୍ୟମରେ ଦେଖିବାକୁ ମିଳିଥିଲା। ତେବେ ସୁରଙ୍କ ଜନ୍ମଦିନରେ ତାଙ୍କ ଦୁଇ ପୁଅଙ୍କ ଅନୁପସ୍ଥିତି ଆଗକୁ ରାଜ୍ୟ ରାଜନୀତିରେ କେଉଁ ମୋଡ଼ ଆଣୁଛି, ତାହା ଦେଖିବାକୁ ଅପେକ୍ଷା। Bureau report, Deo news.